ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁ ସାଙ୍ଗମାନେ ସମସ୍ତଙ୍କୁ ଗୋଟେ ନ୍ୟୁ ଫ୍ରେଶ୍ ବାଲା ବ୍ଲଗ୍ରେ। ଆଉ ଭିଡ଼ିଓଟା ଷ୍ଟାର୍ଟ ହେଇଛି, ଆପଣମାନେ ତ ଜାଣିଛନ୍ତି, ମର୍ଣ୍ଣିଂରୁ ମର୍ଣ୍ଣିଂ। ଆଉ ହେଉଛି ସବୁ ସମସ୍ତଙ୍କ କାମ ସରିଗଲାଣି, ମାନେ ସମସ୍ତଙ୍କ ମାନେ ବୋଉର ଆଉ ଦେଇର। ଦେଇ ତାର ସ୍କୁଲ ଗଲାଣି। ଆଉ ମୁଁ ଗଲାବେଳେ ଭିଡ଼ିଓଟା ଟିକେ କରିଥିଲି, ବାକି ଏଠି କ୍ଲିପ୍ଟା ଆଡ଼୍ କରିଦେବେ, ଆପଣମାନଙ୍କ ସହ ସେୟାର କରିଦେବେ। ଆଉ ସେପଟେ ବୋଉ ତାର ଏବେ କ'ଣ ଚଲେଇଛି କିଚେନରେ। ଆଉ ମୁଁ ଏବେ ଟିକେ ବାହାରିଲି ମାର୍କେଟ ଯିବି, ଟିକେ ଜିନିଷ କ'ଣ ନାହିଁ ବୋଉ ନେଇକି ଆସିବି, କାହିଁକିନା ମୁଁ ଆଜି ପଳେଇବି ସେଥିପାଇଁ। ଆଉ ସଉଦା କ'ଣ ନାହିଁ। ଆଉ ଯେହେତୁ ଗୋଟେ ବାର ଅଛି, ବୋଉ ଖାଇବା ପାଇଁ କହିଲା କି ଚିକେନ୍ ଟିକେ ନେଇ ଆସିବୁ ଖାଇଦେବା ପାଇଁ। ସେଥିପାଇଁ ଯେହେତୁ ଗୋଟେ ବାର ଅଛି, ତ ଚିକେନ୍ ଟିକେ ନେଇ ଆସିବା। ଆଉ ଆଜି ମୁଁ ଟିକେ କରିକି ବୋଉକୁ ଦେଇଦେବି, କାହିଁକିନା ସବୁବେଳେ ବୋଉ କରୁଛି, ମୁଁ ଖାଉଛି। ବୋଉ କହୁଛି ଆଜି ତୁ କରି, ମୁଁ ଖାଇବି ଟିକେ। ମୁଁ ଓକେ, ଠିକ୍ ଅଛି, ମୁଁ କରିଦେବି। ତ ଏବେ ବାହାରିଲି, ଯାଉଛି ନେଇକି ଆସେ, ତାପରେ ଯାହା ବି ହେବ ଆପଣମାନଙ୍କ ସହ ସେୟାର କରିବି। ପୁଣି 4ଟା ବେଳେ ହେଲେ ମୁଁ ପୁଣି ପଳେଇବି ମୋ ରୁମ୍କୁ। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ବୋଉ, ସକାଳୁ କ'ଣ କାମ ସରିଲାଣି? ମୁଁ ଏ ସାଙ୍ଗେ ଶୋଇକି ଉଠିଲି। ମୁଁ କହିଲି ମୁଁ ଏ ସାଙ୍ଗେ ଶୋଇକି ଉଠିଲି, ତା ଭିତରେ ବୋଉ ତାର ରୋଷେଇ କରିସାରିଲାଣି, ଦୀପା ଦେଇ ତାର ଖାଇସାରିଲାଣି, ସ୍କୁଲ ବାହାରୁଛି ଯିବାକୁ। ଏଇଆ ମୋର ଆଉ କାମ କ'ଣ? ସେ ଗଲା ପରେ ମୁଁ ଟିକେ ମାର୍କେଟ ଯିବି, ଜିନିଷ କ'ଣ ନାହିଁ ନେଇକି ଆସିବି, ତତେ ଦେଇ ଦେଇକି ପୁଣି ମୁଁ 4ଟା ବେଳକୁ ଛୁ ହେଇଯିବି। ଆଉ ତା କଥା ମୁଁ ଆଜି ତୁ ଆଉ କହନା ହେଲା, ସବୁବେଳେ ଗୋଟେ ଯେତେବେଳେ ଆସିବୁ, ସବୁବେଳେ ଯେତେବେଳେ ଗୋଟେ ଆସିବୁ, ତୁ ଗୋଟେ ପଳେଇବୁ, ମୋତେ ଆଉ ଭଲ ଲାଗିବନି। ତୁ 2 ଦିନ ପାଇଁ କହିଲୁ, ମୁଁ 2 ଦିନ ପାଇଁ ଆସିଲି, 2 ଦିନ ପାଇଁ ଗଲି। ଥାଉ ଥାଉ, ଚାଲ ଏବେ ଯିବା ତ ଝିଅ ପାଖକୁ, ଦେଖିବା କ'ଣ କରୁଛି। ସ୍କୁଲ ବାହାରିଲାଣି ନା କ'ଣ କରୁଛି। ମୁଁ ଯାଉଛି ଆସେ। ବାହାରିଲୁ ଖାଇ ପିଇକି? ଶୀତ ଲାଗୁଛି କେମିତି? ଭଲ ଶୀତ ଭଲ ନା ଜୋର? ଟାଇମ୍ ହେଲାଣି, ସେ ଯିବ ବୋଲି ବାହାରିଲାଣି। ବୋଉ, ତୁ ତା ବ୍ୟାଗ୍ ଧରିଛୁ, ଯିବୁ ବୋଲି। ହଉ ଯା, ତୁ ଆସିଲା ବେଳେ ମୁଁ ପଳେଇଥିବି। ଆଉ କ'ଣ କରିବା? ହଉ ଯା। ତ ସାଙ୍ଗମାନେ, ମାର୍କେଟରୁ ପଳେଇ ଆସିଲି। ଆସିକି ଟିକେ ରେଷ୍ଟ କରିଦେଇଥିଲି, ମାନେ ଯାଇକି ସାଙ୍ଗେ ସାଙ୍ଗେ ଯାଇକି ଦୌଡ଼ିକି ଆସିଲା ବେଳକୁ ଦେହ ପୁରା କ'ଣ ହେଇଯାଉଛି। ତାପରେ ସିଡ଼ି ଚଢ଼ିକି ଆସିଲା ବେଳକୁ ଟିକେ ରେଷ୍ଟ କରିଦେଇଥିଲି। ସେପଟେ ବୋଉ ତାର ଚିକେନ୍, ଆକ୍ଚୁଆଲି ବୋଉ କହିଥିଲା, ଚିକେନ୍ ଧରିକି ମୁଁ ଆସିଛି। ଆଉ ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛି, କେତେ ବାଟ କ'ଣ ଗଲାଣି ରୋଷେଇ। କାମ ଲାଗିଗଲାଣି। ଏଠି ପିଆଜ ଛଡ଼ଉଛି। ଆଉ ଏଠି କ'ଣ ଭିନିଆର ପଡ଼ିଛି? ଭିନିଆର ପଡ଼ିକି ଏଇଟା ଖାଲି ଥୁଆ ହେଇଛି, ଧୁଆ ହବ ଏବେ ଚିକେନ୍। ଆଉ ଏପଟେ କ'ଣ ବସେଇ ଦେଇଛି? ଆଳୁଟା ବହୁତ ଲାଗିଗଲାଣି, ବନ୍ଦ କରିଦେବା। ଛୋଟ ଆଳୁ ଅଧିକ। ସେମ୍ କରିଦେଇଛି। ସକାଳୁ କ'ଣ କରିଥିଲୁ ମୁଁ ଦେଖାଏ। ଦୀପା ଖାଇକି ଯାଇଛି ଯୋଉଟା, ସିଏ ସକାଳୁ ପଳଉଛି, ତାପରେ ଯାଇକି ଆମେ ଖାଉଛୁ। ଆଉ ତାରି ପାଇଁ ହେଇଥିଲା ଭେଣ୍ଡି ଆଳୁ ତରକାରୀ। ସୋରିଷ ମସଲା କି ଏଇଟା? ସୋରିଷ ମସଲା, ଆମ୍ବୁଲ ପଡ଼ିଛି, ଭେଣ୍ଡି ଆଳୁ। ଏପଟେ କ'ଣ ଟମାଟୋ ଥୋଇଛି, ବିନ୍ସ ଆଳୁର ଭଜା। ସେ ଖାଇକି ତାର ଯାଇଛି ସେଇଟାକୁ। ଆମ୍ବୁଲଟା ପଡ଼ିଥିଲେ ବଢ଼ିଆ ଲାଗୁଛି। ଏଇଟା ଭେଣ୍ଡିଟା ମସ୍ତ ଲାଗୁଛି। ନା ନା, ବଢ଼ିଆ ଲାଗୁଛି। ଖାଲି ଲଙ୍କା ଗୁଣ୍ଡ ଦେଇ କରୁଛ?
ଜିରା ଟିକେ, ପିଆଜ ଟିକେ।
ଏଗୁଡ଼ା ସବୁ ତମମାନଙ୍କ ହାତରେ କମାଲ, ଆମେ କରିପାରିବୁନୁ। ତୁ କଲେ ଭଲ ଲାଗିବ, ଯିଏ ବି ମା ମାନେ କଲେ ଭଲ ଲାଗିବ। ଆମେ ଫୁସ୍। ଚିକେନଟା ଏବେ ଟିକେ ଧୋଇ ଦେଇକି ତାପରେ ଲୁଣ ହଳଦୀ ପକେଇ ମ୍ୟାରିନେସନ୍ କରିକି ଥୋଇଦେବା। ତାପରେ ଆଜି ମୁଁ ରୋଷେଇ କରିବି ବୋଉ ପାଇଁ। ବୋଉ ସବୁବେଳେ କହୁଛି ଆଉ ମୋର କ'ଣ କହୁଛୁ? ସିଏ ନିଜେ କରିକି ଦଉଛି ସବୁବେଳେ, କହୁଛି ମୁଁ ନିଜେ କଲାବେଳେ ମୋତେ ଇଚ୍ଛା ହଉନି ଖାଇବାକୁ। ମୁଁ କହିଲି ମୁଁ ତ ଡେଲି କରୁଛି। ହଉ ତାହେଲେ ଆଜି ଏଠି ଟିକେ କରିଦେବା, ଆଉ କରିକି ଟିକେ ବୋଉ ଖାଇବାକୁ ଦେବା, କେମିତି ଲାଗିବ। ଆଉ ଏ ତୁ ଖୁସି ହେଇଯାଉଛି କହିଲା। ଓକେ, ଚାଲ ଏଇଟା ଧୁଆ ଧୁଇ କରିବା। ଟିକେ ଭଲସେ ଧୋଇଦେବା। ଆଉ ତ କହିଲି କଲିଜା ଦେ, ସେ କଲିଜା ସବୁ କାଟିକି ଦେଇ ଦେଇଛି ଖଣ୍ଡ ଖଣ୍ଡ କରିକି।
ନା, ମୁଁ ଖାଲି କଲିଜା ମାଗିଥିଲି। ଚିକେନ୍ ଏଠି ପୁରା ଧୋଇଦେଲି ଭଲସେ, ପୁରା କ୍ଲିନ୍। ଆଉ ଏପଟେ ପିଆଜ ଆଉ ଅଦା ରସୁଣ ପେଷ୍ଟ ବି ବୋଉ କରିଦେଇ ସାରିଛି, ରଖିଦେଇଛି। ଏବେ କ'ଣ କରିବା ନା, ଟିକେ ୟା ଦେହରେ ହଳଦୀ ଆଉ ଲୁଣ ମ୍ୟାରିନେସନ୍ କରିଦେବା। ମୋତେ ଟିକେ ଭଲ ଲାଗେନି ଆକ୍ଚୁଆଲି ସେମିତି ରହିଲେ, ପକେଇବାକୁ ଭଲ ଲାଗେନା। ହାଲକା ଟିକେ ଲୁଣ, ଚିକେନ୍ ମସଲା ଟିକେ ଖାଲି ପଡ଼ିବ, ଚିକେନ୍ ମସଲା ଟିକେ, ବାସ୍, ସୋରିଷ ତେଲ। ଏତିକି ଜିନିଷ ମ୍ୟାରିନେଟ୍ କରି ରଖିଦେଲେ ଠିକ୍ ଲାଗିବ। ଏବେ ତାକୁ ଗୋଳେଇଦେବା। ଓକେ, ଇଏ ରେଡ଼ି। ଏବେ ଘୋଡ଼େଇଦେବା ଆଉ ଇଏ ଥାଉ ତାର। ତ ସାଙ୍ଗମାନେ, ଏଠି ତେଲ ପକାଇ ଦେଇଥିଲି, ଗରମ ହେଇଗଲାଣି। ଏବେ ଟିକେ ଗୋଟା ମସଲା ପକାଇଦେବା। ଗୋଟା ମସଲା, ଶୁଖିଲା ଲଙ୍କା। ହଁ ଲକି, ତୁ ଉଠେଇଲି ବୋଲି କଲ୍ କରୁନୁ, ମୋତେ କଲ୍ କରୁ। ଏବେ ପିଆଜଟା ପକାଇଦେବା। ଆଉ ପବନଟା ଏତେ ଜୋର ଦେଉଛି। ଝରକାଟା ନଦେଲେ ହେବନି। ତ ସେମାନେ, ପିଆଜ ହେଇଗଲା, ଏବେ ଅଦା ରସୁଣର ପେଷ୍ଟଟା ପକାଇଦେବା। କେତେ ଅଦା ରସୁଣ ବୋଉ କରିଛି, ହେଇଯିବ ଏତିକି, ବହୁତ ହେଇଗଲା। ସେମାନେ, ମୁଁ ଏବେ ଏଥିରେ ଆଡ଼୍ କରିବି ହଳଦୀ, ତା ଦେହରେ ପକାଇ ମ୍ୟାରିନେସନ୍ କରିଥିଲି, ଆଉ ଯେତିକି ଦରକାର, ଆଉ ଲୁଣ, ଧନିଆ ପାଉଡ଼ର। ମୁଁ ଯେମିତି ରୋଷେଇ କରେ, ମୁଁ ମୋ ପ୍ରୋସେସ୍ରେ କରୁଛି, ଆଉ ଦେଖିବା ବୋଉ କେମିତି କ'ଣ ଲାଗିବ। ଲଙ୍କା ଗୁଣ୍ଡ 2 ଚାମଚ। ଆଉ ଏବେ ମୁଁ ଏଇଠି ଟମାଟୋଟା ଦେଇଦେବି ମସଲାରେ କଷିବା ପାଇଁକି। ପବନଟା ବାହାରୁ ଏତେ ଜୋର ଦେଉଛି ଯେ ପୁରା ଗ୍ୟାସ୍ ଦେଖୁନାହାନ୍ତି, ଧପ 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 ହେଉଛି। ଏବେ ଆଉ ଟିକେ ଖାଲି ୟା ଦେହରେ ଏବେ କଷିଲା ବେଳୁ ଚିକେନ୍ ମସଲାଟା ପକେଇ ସ୍ମେଲ୍ ପାଇଁକି। ସାଙ୍ଗମାନେ ଦେଖନ୍ତୁ, ମସଲା ଏଠି ପୁରା ରେଡ଼ି। ଏବେ ଚିକେନଟା ପକେଇଦେବା। ଆଉ ହେଇଗଲାଣି ମସଲା। ବାସ୍, ଗୋଟେ ହାତରେ ଫୋନ୍ ଧରିଛି, ଗୋଟେ ହାତରେ ଗୋଳେଇବା ଡିଫିକଲ୍ଟ ମୋ ପାଇଁ। ମୁଁ ଟିକେ ଗୋଳେଇ ସାରା ଆପଣମାନେ ଦେଖାଉଛି। ବାସ୍, ହେଇଗଲା। ଏବେ ତାକୁ ଘୋଡ଼େଇ ଦେବା। ମାନେ ଚିକେନଟା କେତେ ବାଟ ଗଲାଣି ଦେଖିବା। ୱାଓ, ପାଣି ବାହାରିଲାଣି ଚିକେନର। କଲିଜା ଆଣିଛି। ଆଳୁଟା ଏବେ ଟିକେ ପକେଇଦେବା, କାରଣ ଆଳୁଟା ଟିକେ କଞ୍ଚା ଅଛି। ଦେଖନ୍ତୁ, ଚିକେନ କଷା କେତେ ବାଟ ଗଲାଣି, ହେଇଗଲାଣି। ଏବେ ଟିକେ କଷା ଖୋଲିଦେବା, ଖୋଲିକି ନେଇ ବୋଉକୁ ଦେବା। ବୋଉ ବି ଟେଷ୍ଟ କରିକି କହିବ ନା କେମିତି ଲାଗୁଛି, ମୁଁ କେମିତି କରିଛି। ତାପରେ ଯାଇ ପାଣି ଦେବା, ଦେଖିବା କେମିତି ଲାଗିବ। ଆଉ ଟ୍ରାଏ ତ କରିଛି ଭଲ କରିବା ପାଇଁକି, ବାକି ଖାଇଲେ ଜଣାପଡ଼ିବ। ଚାଲ, ବାହାର କରିଦେଉଛି। କଷା ଖୋଲିଦେଲି। ତ ସାଙ୍ଗମାନେ ଦେଖନ୍ତୁ, ଏଠି କଷା ଖୋଲିଦେଲି, ନେଇକି ବୋଉକୁ ଦେବି ସେଇ। ଆକ୍ଚୁଆଲି ମୁଁ କଲିଜା ଆଣିଥିଲି ଖାଇବା ପାଇଁ, ତ ସେଥିପାଇଁ ବାହାର କରିଦେଇଛି। ଆଉ ଟିକେ ଚିକେନ୍। ଆଉ ଏବେ ପାଣି ଦେଇଦେବା, ଆଉ ଲେଟ୍ କରିବାନି। ବାସ୍, ଟିକେ ଫୁଟିଯାଉ, ତାପରେ ଧନିଆ ପତ୍ର ପଡ଼ିବ, ଗରମ ମସଲା ଟିକେ ଲାଷ୍ଟକୁ ପଡ଼ିବ। ଘୋଡ଼େଇ ଦେବା ଏବେ। ହି କଷା କରିଛି, ଚାଲ ଖାଇବା। ତୁ ଖାଇକି କହିବୁ କେମିତି କ'ଣ ଲାଗୁଛି। ଖରା ପଡ଼ିଛି ଏଇଠି, ଏଇଠି ବସିବୁ ଖରାରେ।
ଯାହା ଯାହା ଲାଗିବ ଆଉ ଯାହା ଲାଗିବ ଆଉ ଖା। କଲିଜା ଖାଉନୁ, ଅଛି ଏମିତି ନିଖେଇ କ'ଣ ନେଉଛୁ? କ'ଣ ଲାଗୁଛି?
ଟେଷ୍ଟ।
ହୁଁ ହୁଁ।
ସତରେ।
ମିଛ କହୁଛୁ ନା?
ଭଲ ଲାଗୁଛି। ଆଜି ରାଗ ପକେଇଲୁ ଲଙ୍କା।
ମୁଁ କହିଲି ତୋ ବୋଧେ ଖାଇବୁନି ରାଗ। ଭଲ ଲାଗୁଛି। ତରକାରୀ ତାର ଏଠି ଫୁଟୁଛି, ହେଇଗଲାଣି। ଆଉ ଟିକେ ହେଲେ ପାଣିଟା ମରିଲେ ବନ୍ଦ ହେବ। କଲର୍ ବାହାରିନି ଆକ୍ଚୁଆଲି। ଏଇଟା ଗ୍ୟାସଟା ଅଫ୍ କଲା ପରେ ମୋତେ ଲାଗୁଛି କଲର୍ ଦେଖାଯିବ। କଲର୍ ଟିକେ ବେଶୀ ଦେଖାଯାଉନି। ତ ଚାଲ, ଏବେ କ'ଣ କରିବା ନା ଧନିଆ ପତ୍ରଟା ପକାଇଦେବା। ଚିକେନ୍ ସିଝିଗଲାଣି, ଧନିଆ ପତ୍ର ପକାଇଦେଇ ଗ୍ୟାସଟା ଅଫ୍ କରିଦେବା, ନହେଲେ ବେଶୀ ସିଝିଗଲେ ବି ଭଲ ଲାଗିବନି। ଗ୍ୟାସଟା ବନ୍ଦ କରିଦେବା। ଏବେ ତାକୁ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଉଛି, ତାପରେ ଦେଖିବା ଆଉ ଲୁକ୍ କେମିତି କ'ଣ ବାହାରୁଛି। 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିବା ଏବେ ଚିକେନର ଲୁକ୍ କେମିତି କ'ଣ ଆସିଛି। ୱାଓ, ଦେଖନ୍ତୁ କେମିତି ଦେଖାହେଉଛି, କହିବେ। ତ ସାଙ୍ଗମାନେ, ଲଞ୍ଚ ଟାଇମ୍ ହେଇଗଲାଣି, ମାନେ ଟାଇମ୍ ଆସିକି ହେଇଗଲାଣି 1:30 କି କେତେ, 1:40 ଭଳିଆ ହେଇଗଲାଣି। ଆଉ ବୋଉକୁ ବି ଭୋକ ଲାଗିଲାଣି, ଖାଇନଥିଲା ସେ। ମୁଁ ତ ଯାହା ଟିକେ ଇଆଡ଼ୁ ସିଆଡ଼ୁ କରିକି ଖାଇଥିଲି, ସେ ବାକି ଖାଇନି। ତ ଚାଲନ୍ତୁ ଯିବା, ଏବେ ବଢ଼ା ବଢ଼ି ଗଲାଣି, ଏବେ ଟିକେ ଖାଇବା। ଆଉ କେମିତି କ'ଣ ଟେଷ୍ଟ ହେଇଛି ଦେଖିବା। ଆଉ ମୁଁ ତ ଟେଷ୍ଟ କରିଛି, ମୋତେ ଭଲ ଅଛି। ବୋଉକୁ ତ କଷାଟା ଭଲ ଲାଗୁଥିଲା, ବାକି ଝୋଳଟା କେମିତି କ'ଣ ଲାଗିବ, ପ୍ରଥମ ଥର ପାଇଁ ମୁଁ କରିଛି, ସେ ଖାଇବ। ତାପରେ ମୁଁ ଘରେ ବି କେବେ କରେ ନା, କାହିଁକିନା ଆମ ଘରେ ଯେତେବେଳେ ହୁଏ ବହୁତ ଆମାଉଣ୍ଟ ସେଥିପାଇଁ ଲିପା ସବୁବେଳେ ରୋଷେଇ କରେ, ମୁଁ କରିପାରିନି। ଏଇଠି ଅଳ୍ପ ଅଳ୍ପ କଲି, ବାକି ମୁଁ ରହିଲିଣି ବୋଲିକି ଶିଖିଗଲିଣି। ହଁ, ଅଳ୍ପ ଅଳ୍ପ ମୁଁ କରିଦେଉଛି। ମ୍ୟାକ୍ସିମମ୍ 1 କିଲୋ 2 କିଲୋ ଭଳିଆ ମୁଁ କରିଦେବି, ବେଶୀ କରିପାରିବିନି। ହେଲେ ବି ସବୁ ଜିନିଷ ସବୁବେଳେ ଭଲ ହେଉଥିବ ଦେଖି, ଯଦି କେଉଁଠି ଗୋଟେ ଘରେ କରିବାର ଥିବ କି କେଉଁଠି ସାଙ୍ଗସାଥି ଘରକୁ ଗଲୁ, ସରିବ, ଫ୍ଲପ୍ ପୁରା, ଜମା ଭଲ ଲାଗିବନି ସେଇଦିନ। କିନ୍ତୁ ତା ପୂର୍ବରୁ ତୁ ଯେତେବେଳେ ନିଜେ କରି ଖାଇବୁ, ମସ୍ତ ଲାଗିବ। ତ ଚାଲ, କ'ଣ ବଢ଼ାବଢ଼ି କର, ଭୋକ ଲାଗିଲାଣି। ଚିକେନର କଲର୍ କେମିତି ଆସିଛି। ଆଉ ଏଠି ସାଲାଡ଼ ପାଇଁ ପ୍ରସ୍ତୁତ ହେଇଛି ସବୁ, ଟମାଟୋ, ପିଆଜ, ଆଉ କ'ଣ କଞ୍ଚା ଲଙ୍କା, କାକୁଡ଼ି। ଏବେ ଟିକେ ଦହି ମିଶେଇବା, ଦହି ଟିକେ ପକାଇଦେବା। ତ ସେମାନେ ଖାଇବା ଆସିଗଲା। ଜଣେ କମେଣ୍ଟ କରିଥିଲେ, କ'ଣ ଏତିକି ଟିକେ ନାଁରେ ଭାତ ଖାଉଛ? ମୁଁ ଟିକେ ଭାତ ଖାଇବା କମେଇ ଦେଇଛି ଏବେ। ବୋଉର ଭାତ, ଏଇଟା ସାଲାଡ଼ଟା ଆଉ ଏଇଟା ଚିକେନଟା।
କମେଇ ଦେଇଛୁ?
ପିସ୍ ପୁରା ଆସିଛି।
ସମସ୍ତେ ଟିକେ ଟିକେ ଖାଅ।
ଏତିକି ଏତିକି କ'ଣ, ମୁଁ ଟିକେ ଆଗରୁ ଟିକେ ଅଧିକ ଖାଉଥିଲି, ଏବେ ଟିକେ କମ୍ ଖାଉଛି।
ଠିକ।
ଏଇଟା ଟିକେ ତଳେ ବୋନେ ଏଇଟା
ସିଏ ଖାଇବ, ତାଠୁ ସିଏ ଖାଇବା ଭାରି ଏତିକି।
ହଁ, କିଏ?
ସିଏ ଖାଇ, ତୁ ଖାଇବ ଏତିକି।
ହୁଁ।
ତୋ ଦେଇ ଖାଇବ ଏତିକି।
ସିଏ ତ ଆହୁରି, ମୁଁ ତ ଏତିକି ଖାଉଛି।
ସେ ଏତିକି ଖାଏ।
ବିଶ୍ୱାସ କରନ୍ତୁ। ମୁଁ କହୁଛି ସେ କେତିକି ଖାଇବ ବୋଉ?
ସେ ସେତିକି ଖାଏ।
ସତ କଥା କହିଲେ ସେତିକି ଖାଏ।
ସେତିକି ଖାଏ।
ମୁଁ ତ ତାର ଦି ଡବଲ ଖାଉଛି, ସେତିକି ହିଁ ଖାଏ।
ଘରକୁ ଯେତିକି ଖାଉଛି, ଏଠି ଆସି ଫେର ଆଉ ଖାଉଛି।
ଏଟାର ପଡ଼ିଯାଇଛି ଲୁଣ ଫୁଣ, ଗୋଳେଇ ଦେବା ଟିକେ ଦହିଟା। ଦହିଟା ଅଧିକ ହେଇଗଲେ। ଲଙ୍କା ଗୋଟେ।
ପାଣି।
ନା, ପାଣି କାଇଁ ପୁରେଇବ? କଞ୍ଚା ଲଙ୍କା ଗୋଟେ ଦଳିବୁ ଜାଣିବୁ, ଲଙ୍କା ଦଳି ଦିଏ। ଦହି ହାତ ହେଇଗଲି ପୁରା। ଖା, ଖାଇକି ଦେଖ ତୋତେ କେମିତି ଲାଗୁଛି ଚିକେନ୍। ଖା, ଉଠ। ଏକାଥରେ ଟିକେ ଟିକେ କ'ଣ ଖାଉଛି? ନେଇ କାମୁଡ଼ିକି ଖାଇଲେ ହବନି?
ଭଲ ଲାଗୁଛି।
କାହିଁ କିଛି କହୁନୁ?
ଖାଇଲେ ସେ ଜିନିଷଟା ଜାଣିବି, ସାଙ୍ଗେ ପାଠ ପଢ଼ି ଜାଣିବି।
ଓହୋ, ଟେଷ୍ଟି ଲାଗୁଛି ନା? ମିଛରେ କହିଦେଉଥିବ।
ଭଲ ଲାଗୁଛି।
ହଉ ତାହେଲେ ମୁଁ ଭଲ ରୋଷେଇ କରୁଛି, ଜାଣିଲୁ ତ?
କରୁଥିଲୁ।
ଓକେ।
ଶିଖିଲୁ।
ହୁଁ, ଶିଖିଗଲେଣି। ଆଉ ମୁଁ ଟିକେ ଖାଏ ଭାତ ଅଧା ଅଧା। ଏଇଟା ଦୀପା ଦେ ଭାତଟା ମୁଁ ଖାଉଛି ଏବେ, ହେଲା। ତାକୁ କହିଦେବୁ, ତାକୁ କହିଦେବୁ ଏଇଟା ତୋ ଭାତଟା, ସେ ଖାଇ ଦେଇଛି। ତୁ ନାହୁଁ ବୋଲି ତାର ଅଧା ଭାତଟା ମୁଁ କରିଛି, ଖାଉଛି। ଆଳୁଟା ଗୋଟେ ଦଳିକି ଖାଇବୁ ନା ଆଉ।
ଆମେ ଯେଉଁ କମ୍ପିଟିସନ୍ କରୁ, ପୁରା ଗାଁ ଗାଁ କରି ଖାଇବୁ। ଚିକେନ୍ ନା ଭାତ ଥଣ୍ଡା ହେଇଗଲାଣି। ଝୋଳ ବୋଉ କହିଲୁ କେତେ ରଖିଛୁ ଦେଖି, ବହଳିଆ ହେଇଗଲାଣି ଏତିକି। ଆହୁରି ମାରିଥିଲେ ଆହୁରି ବହଳିଆ ହେଇଥାନ୍ତା, ଭଲ ଲାଗିନଥାନ୍ତା। ଆହୁରି ମାରିଥିଲେ ଭଲ। ସିଝି ଯାଇଥିଲା ଭଲସେ ଖାଇବାଟା। ସାଙ୍ଗମାନେ, ଟାଇମ୍ ଆସି ହେଇଗଲା 4ଟା। ଏବେ ମୁଁ ବାହାରିଲି ଯିବା ପାଇଁ ଭୁବନେଶ୍ୱର। ଆଉ ସେପଟେ ଲକି ଯାଇଥିଲା ଗୋଟେ କାମରେ କଲେଜକୁ, ତ ସିଏ ଅଛି, ଅପେକ୍ଷା କରିଛି। ମୁଁ ଗଲେ ସାଙ୍ଗ ହେଇ ଦୁଇ ଜଣ ରୁମ୍କୁ ଯିବୁ। ଆଉ ଦେଇ ତ ନାହିଁ, ତାର ସ୍କୁଲ ଯାଇଛି, ଆସିଲେ ଦେଖିବ ମୁଁ ପଳେଇଛି। ଆଉ ତାର ସେପଟେ ଟିକେ ଶୋଇଛି। ମୁଁ ବାହାରିଲିଣି ବୋଲି ଜାଣିନି। ମୋତେ କହୁଥିଲା 4ଟା ବେଳେ ଯିବୁ, ମାନେ ସରି, 5ଟା ବେଳେ ଯିବୁ। ମୁଁ କହିଲି ନା, ଜଲ୍ଦି ଟିକେ ପଳେଇବି, କାହିଁକିନା ସନ୍ଧ୍ୟା ହେଇଯାଉଛି, ତାପରେ ବସ୍ ଗୁଡ଼ା ଭିଡ଼ ହେଇଯାଉଛି, ପହଞ୍ଚିଲା ବେଳକୁ ଲେଟ୍ ବି ହେଇଯାଉଛି। ତ ସେଥିପାଇଁ ଚାଲନ୍ତୁ ଯିବା, ଏବେ ବାହାରିବା, ଆଉ ଲେଟ୍ କରିବାନି। ଯେତେ ଲେଟ୍ କରିବୁ ସେତେ ସନ୍ଧ୍ୟାବେଳେ ଯାଇ ପହଞ୍ଚିବୁ, କିଛି ଲାଭ ନାହିଁ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଉ ଗଲା ପରେ ଯାହା ବି ହେବ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଚାଲନ୍ତୁ, ମୁଁ ବାହାରିଲି ଏବେ, ମୁଁ ଚାଲିଲି ହେଲା। ତୁ ତୋର ଶୋଇଥା। ଆକ୍ଚୁଆଲି ବାପା କଲ୍ କରିଥିଲେ, ସେ ତାର କଥା ହେଉଥିଲା ବୋଲି ବୋଉ ଆସ ଟିକେ, ମୁଁ ପଳେଇବି ବୋଲି। ଆଉ ତୁ ତ ଯାଇ କଥା ହବ। ଆଉ ତ ଝିଅ ତାର ଆସିବ, ତ ତୁ ତୋର ସବୁ କାମ କରିବୁ।
ଆଉ କୋଉଦିନ ଆସିବୁ?
ତୁ ଆଉ କହନା ସେଇ କଥା ଗୁଡ଼ା, କୋଉଦିନ ଆସିବୁ ବୋଲି କହନା।
ଆସିବୁ।
ଥାଉ, ଦରକାର ନାହିଁ, ତୁ ବେଶୀ ନାଟକ କଲୁଣି। ମୋର ଆଉ ଆସିବାର ନାହିଁ ତମ ଘରକୁ, ତମେ ତମ ରୁହ।
ଆମ ଘରକୁ ତ ଦେଇ ଘରକୁ ଆସିବୁ।
ଦେଇ ଘରକୁ ଯାଜପୁର ଗଲେ କହିବି ଦେଇ ଘର, ଏଇଟା ଦେଇ ଘର ନୁହଁ।
ହଁ, ଆସିବୁ।
ଓକେ, ଯେ ନୁହଁ, ଜଲ୍ଦି ନ ଗଲେ ପୁଣି ଲେଟ୍ ହେଇଯିବ ନା, ବସ୍ ଗୁଡ଼ା ଭିଡ଼ ହେଇଯାଉଛି ଆକ୍ଚୁଆଲି।
ହଉ ଯା, ଖରା ଅଛି, ପଳେଇବୁ ପହଞ୍ଚିବି।
ହଉ।
ଫୋନ୍ କରିବି।
ତ ଚାଲି ଏକାଥରେ ଯାଇ।
ଭଲ ଲାଗିବନି।
ଥାଉ ଲୋ ବୋଉ, ଥାଉ, ତୁ ମତେ ଇମୋସନାଲ କରଉଛୁ। ମୁଁ ଯାଇ ପହଞ୍ଚିଲା ପରେ ଯାହା ବି ହେବ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ ଭିଡ଼ିଓ। କେତେ ସମୟ ହେଲା ଆସିକି ଠିଆ ହେଲୁଣୁ? ଗାଲୁଆ ମାରିବାକୁ ତ କଣ କେହି ମିଳିଲେନି ୟା, ହେଲା ଘଣ୍ଟା ଛିଡ଼ା ହେଲେଣି। ଚାଲୁ ଖାଇବୁ, ଖାଇବୁନୁ, ମତେ ଖାଇବାକୁ ଦବୁ, ଆସେ ଚାଲେ।
ମୋ ପାଖରେ ପଇସା ପତ୍ର ନାହିଁ, ଯୋଉ ହଇରାଣ ଫଇରାଣ।
ତୁ ଚାଲ, ଖାଇବାକୁ ଦବୁ।
କଣ ହଉଛି?
ପରିବା।
ପରିବା ନ ନେଲେ ପରିବା ନ ନେଲେ କିଛି ଖାଇବାକୁ ଇଚ୍ଛା ବି, ମାନେ ଇଚ୍ଛା ହିଁ ହଉନି କିଛି ପରିବା ଖାଇବା ପାଇଁ।
ହଁ। କଲରା, ଟମାଟୋ ଆଉ ଗୋଟେ ନେଇକି ଆଉ ସୋୟାବିନ୍ ନେବି, ସୋୟାବିନ୍। ବନେଇବା ଯୋଉ ସୋୟାବିନ୍ ନେବା।
ସୋୟାବିନ୍ ଯିବ।
ଏଗୁଡ଼ା ଆକ୍ଚୁଆଲି କଣ କହିଲୁ, ଦେଶୀ କଲରା ଗୁଡ଼ା।
ହଁ।
ଛୋଟ ଗୋଟେ ଦେଖୁନୁ, ଏଗୁଡ଼ା ତ ନବାକୁ ଭଲ ଲାଗୁଛି ନୁହଁ କି? ଆଉ ଗୋଟେ ବଡ଼ ବଡ଼ ହାଇବ୍ରିଡ୍ ଗୁଡ଼ା ଇଚ୍ଛା ନାହିଁ, ଦେଶୀ ବୋଲି ଟିକେ ନେଇଯା। ଆଉ ତ ସାଙ୍ଗମାନେ, ଆସିକି ରୁମ୍ରେ ଏବେ ପହଞ୍ଚିଲି। ରୁମ୍ରେ କେମିତି ଗଦା ହେଇ ସବୁ, ଯାହାହେଲେ ବି ଆମର କ୍ଲିନ୍ କ୍ଲିନ୍ ପିଲା ଗୁଡ଼ା ରହୁଛନ୍ତି ନା। ଲକି ରହିଥିଲା ଏତେ ସାରା, ତୁ କ୍ଲିନ୍ କରିକି ଯାଇଛୁ ଲୋ। ମୁଁ ଆଉ ଜଣେ ସାରା ଆପଣମାନଙ୍କୁ ଦେଖାଉଛି ବହୁତ ଦିନ ପରେ। ଇଏ ଦେଖନ୍ତୁ କେମିତି ଥିଲେ ଆଉ ଏବେ କେମିତି ହେଇଗଲେଣି।
ମୋଟା ହେଇଯାଇଛି ନୁହେଁ?
ନା, ମୋଟା ନୁହଁ, ତମେ ପୁରା ଶୁଖି ଯାଇଛ, ଝଡ଼ି ଯାଇଛ।
ହଁ, ମତେ ତ ଲାଗୁଛି ଝଡି ଯାଇଛି ଭଳିଆ।
ଏଇଠିକି ଆସ, ଏଇଠିକି।
କଣ ପାଇଁ ଝଡ଼ି ଯାଇଛନ୍ତି? କଣ ପାଇଁ ଝଡ଼ି ଯାଇଛନ୍ତି ତୁ ଟିକେ କହିଦେନୁ।
ବାହାଘର ଟେନସନରେ ଆଉ କଣ ହବ, ଝଡ଼ିବା କାହିଁକି ଆଉ।
ତମେ ଯେବେ ୟା ପରେ ଯିବ ହେଲା, ମାନେ ରୁମରୁ ତମ ଘରକୁ ଯିବ, ତାପରେ ଆସିଲା ବେଳକୁ ଆଉ ଗୋଟେ ନୂଆ ଚେହେରା ନେଇକି ଆମ ରୁମକୁ ଆସିବ।
ନୂଆ ଚେହେରା ନେଇକି।
ଆଉ କଣ ଏଇ ଡ୍ରେସ୍ କଷ୍ଟ୍ୟୁମ ଆସିବ ନା, ତମେ ଏଇ ଚୁଡ଼ି ଫୁଡ଼ି ଆଉ ଥିବ ସେ ସବୁ ଗୋଟେ ଗୋଟେ।
ସେତେବେଳେ ନ୍ୟୁ ଗେଟଅପ୍ ଆଉ।
ନାଇଁ, ମୁଁ ଆସିଲା ବେଳକୁ ପୁରା ଏମିତି ହେଇକି ଆସିବି ଏଇ ରୁମରେ ଏମିତି।
ରୁମରେ ତ ଅବଭିୟସଲି ଏମିତି ରହିବ, ବାକି ଏବେ ଝିଅ ଅଛ ନା, ବ୍ୟାଚଲର, ବାକି ସେତେବେଳେ ଆସିଲା ପରେ ଚେଞ୍ଜେସ୍ ହେଇଯିବ। ଠିକ ତ? ଖୁସି ପୁରା ମାନେ ବାହାଘର ହବନି। ଆଉ ସେ କଣ ଗୋଟେ କାର୍ଡ ଧରିକି ଆସିଛନ୍ତି ଦେଖନ୍ତୁ।
ମାନେ କାର୍ଡ ଫର୍ମାଲିଟି ଲାଗିବ କି ନାଇଁ, ହଉ ନେଇଯାଅ।
ନା, ଆମର କାର୍ଡ ଦରକାର ନାହିଁ, ତୁମେ କାର୍ଡ କହିଲେ ଆମେ ଯିବୁନୁ।
ମତେ କଣ ଇଏ ଦେଇଛନ୍ତି, ପ୍ରତିଶ୍ରୁତି ହେଲା।
ହଁ, ମୁଁ ତ ଦେଇଛି।
ବାଦା ବି ପ୍ରତିଶ୍ରୁତି ଦେଇଛନ୍ତି କି
ମୁଁ ତ ଯାଇ ପହଞ୍ଚିବି ଯାହା ବି ହେଲେ ଆଉ।
ନହେଲେ
ଯାହା ବି ହେଲେ ପହଞ୍ଚିବି, ଆଉ କହିବିନି 2 ଦିନ ପୂର୍ବରୁ।
5 ତାରିଖ।
ନହେଲେ ନୁହଁ, ଆମେ ତ ଯିବୁ ଯାହାହେଲେ।
5 ତାରିଖରୁ ଯାଇକି ଆମ ଘରେ ରହିଥିବି।
5ରେ ଟିକେ ଅଧିକ ହେଇଗଲା, ବାହାଘର ଯାଇକି 7ରେ ଝିଅର।
ହଁ, 5ରେ ଯିବ, 5ରେ ଗୋଟେ ବସିବା ହେଲା। ଆମେ ତ ରୁମରେ ରହିଲେ ଗୋଟେ କୋଉଦିନ ବସି ପାରିଲେନି, ତମେ ଥିଲେ ସିଏ ନଥିବ, ସିଏ ଥିଲେ ଆମେ ନଥିବ, ଏମିତି 5 ତାରିଖ ଯିବା ବସିବା, 6 7ରେ ଫଙ୍କସନ ହେଲା ଆଉ।
7ରେ ତମେ ପଳେଇବ ଆଉ।
ହୁଁ?
7ରେ ତମେ ପଳେଇବ, ଆମେ
ପୁଣି 11 ପଳେଇ।
7ରେ ପଳେଇବେ ଆଉ। ଆଚ୍ଛା ହଉ, ସେମିତି।
ତମକୁ ଆଗ, ତମେ ହଇରାଣିଆ ଲୋକ, ତମେ ଜମା ଆସିବନି, ତମେ ଏଇଠି ଘର ରୁମରେ ରହି ମନା କରିଦବ।
ମୁଁ ବା
ଦେଖିଆ, କାର୍ଡଟା ଟିକେ ଖୋଲିକି ଦେଖା।
ଖୋଲିଦବା ଆଉ।
ଆସିଗଲା ବାହାଘର କାର୍ଡ଼, ଦେଖି ଆସୁ। ଡିଜାଇନଟା ଟିକେ ବଢ଼ିଆ ହେଇଛି ନା? ଆପଣମାନେ ବି ଦେଖୁଥାନ୍ତୁ, ଏଇ ଆଡ୍ରେସରେ ଯାଇକି ଜଲ୍ଦି ଜଲ୍ଦି ପହଞ୍ଚିଯିବେ ହେଲା ଭୋଜିରେ।
ଆମେ ବି ଯିବୁ।
ହେଲା, 7 ଦେଖନ୍ତୁ, 7 ପଳେଇବେ। କୋଉ ପରିବାର ତୁମର? ଆଉ ନାହିଁ, କୋଉ ପରିବାର ତୁମର? ଦଳାଇ ପରିବାର।
ଖଣ୍ଡାୟତ ପରିବାର।
ପଳେଇବେ ହେଲା। ଆମ ତରଫରୁ ଏଇଟା ରହିଲା, ମୋ ତରଫରୁ ରହିଲା ସ୍ପେଶାଲ, ମୁଁ ଇନଭାଇଟ୍ କରିଛି।
ଶୁଭଶ୍ରୀ ଗୁଡ୍ସ ଲାଇଫ୍ ତରଫରୁ ଯେତେ ସବସ୍କ୍ରାଇବର ସବୁ ଆସିକି, ଆଠଗଡ଼ର ସବସ୍କ୍ରାଇବର ମାନେ ଆସିକି ଆମ ଘରେ ଦେଖା କରିଦବ।
ତାଙ୍କ ଘର ଆକ୍ଚୁଆଲି ଆଠଗଡ଼, ସେଥିପାଇଁ ସେ କହିଦେଲେ।
ମୁଁ ତ ଆଗ ଯାଇ ପହଞ୍ଚିବି ଆଉ।
ହଉ, ତମେ ଯିବ ଏବେ ମାର୍କେଟ ନା? ସେ ଆକ୍ଚୁଆଲି ବାହାରିଛନ୍ତି, ତାଙ୍କର କାର୍ଡ଼ ଟିକେ ଦେବାର ଅଛି ତ ସେ ଯିବେ। ତ ଆସିଲେ ଏକାଥରେ ରାତିକି ଦେଖାହବ ଆଉ। ତ ଚାଲନ୍ତୁ, ଟାଟା।